ମନ କଣ କରିବ ଗୋଟେ? ଆଗରୁ ସବୁ ବସି ଗୋଟେ ଚିନ୍ତା କରିକି ପଛ ବେଳକୁ ନାହିଁ କରିବାର ମାନେ ବସିକି କେତେ ଖରାପ ଲାଗୁଛି। ବସିକି ସମସ୍ତେ ବସିକି ଜାଣିଥିଲେ। କହୁଛି ମୋ ପାଇଁ ଆଣିବୁ, ସେ କହୁଛି ମୋ ପାଇଁ ତା ଆଣିବୁ। କିଛି ଆଣ ନ ଆଣ, ଗୋଟେ ଛୁଆଟା ବସିକି କେତେ ଦିନ ପରେ ଯାଇନଥିଲା ବାହାରକୁ, ଯାଇଥାନ୍ତା, ପୁଣି ହେଲା, ପୁଣି ତାପରେ ବସିକି ଯଦି କ୍ୟାନସଲ୍ ହବ, ତାମାନେ କ'ଣ ଗୋଟେ ଖେଳିଲା ଭଳିଆ ଲାଗୁଛି।
ଯଦି କାହାକୁ ମୋ ଦୁଃଖ ଦେଖିବାକୁ ଇଚ୍ଛା ନାହିଁ, ତ ବ୍ଲଗ୍କୁ ପ୍ଲିଜ୍ ଦୟାକରିକି ସ୍କିପ୍ କରିଦିଅନ୍ତୁ। ତ ଗାଇଜ୍, ଆପଣମାନଙ୍କୁ ଏତିକି କହୁଛି, ଯେଉଁ ଦିଲ୍ଲୀ ଯିବି ବୋଲି ମୁଁ ଏତେ ପ୍ରିପାରେସନ୍ କରିଥିଲି, ଏତେ ସବୁ କରିଥିଲି, କିନ୍ତୁ ଫାଇନାଲି ଆମେ ଦିଲ୍ଲୀ ଯାଉନୁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ବ୍ଲଗ୍ରେ। ଆଜି ବ୍ୟୁଟିଫୁଲ୍ ବ୍ଲଗ୍ ବି କହିବାକୁ ଇଚ୍ଛା ହେଉନି। କ'ଣ ପାଇଁ କହିଲ? ମାନେ ପରିସ୍ଥିତି ସେଇଭଳିଆ କିଛି ଅଛି। ଯଦି ଆଜିର ବ୍ଲଗ୍ କେଉଁମାନେ ମୋ ଦୁଃଖ ଦେଖିପାରିବେନି, ସେଇମାନେ ଜମା ବି ଏ ବ୍ଲଗ୍କୁ ଦେଖନ୍ତୁନି, ପୁରା ଟୋଟାଲି ସ୍କିପ୍ ମାରିଦେଇକି ପଳାନ୍ତୁ, ମୁଁ ଆଗୁଆ କହିଦେଉଛି। କାରଣ ଆଜିର ବ୍ଲଗ୍ରେ ପୁରା ମୋ ଦୁଃଖ ହିଁ ଅଛି। ଆଜି ମୁଁ ବ୍ଲଗ୍ ବି କରିନଥାନ୍ତି, ହେଲା। ଆପଣମାନଙ୍କୁ ପାଇଁ ଭିଡ଼ିଓ ବନ୍ଦ ନ କରିବି, ଆପଣମାନେ ମିସ୍ ନ କରନ୍ତୁ, ତ ସେଥିପାଇଁ କେବଳ ଆଜି ଭିଡ଼ିଓ ବନାଉଛି, ନହେଲେ ନାହିଁ ଭିଡ଼ିଓ ବନେଇବାର ଟୋଟାଲି ମୁଡ଼୍ ବି ନଥିଲା। ଭିଡ଼ିଓ ଆଜି ବନ୍ଦ ହେଇଥାନ୍ତା, କାଲି ବି ବନ୍ଦ ହେଇଥାନ୍ତା, କି 2-3 ଦିନ, 4 ଦିନ, ଏମିତି ଯେତେ ଦିନ ଯାଏଁ ମୁଡ଼୍ ନ ଭଲ ହେଇଥାନ୍ତା ସେ ପର୍ଯ୍ୟନ୍ତ ବ୍ଲଗ୍ ବି ହେଇନଥାନ୍ତା। କିନ୍ତୁ ବାସ୍ ଆପଣମାନେ ମିସ୍ ନ କରନ୍ତୁ, ସେଥିପାଇଁ ଆଜିର ବ୍ଲଗ୍ଟା ବନାଉଛି। ବାସ୍ ଯଦି କାହାକୁ ମୋ ଦୁଃଖ ଦେଖିବାକୁ ଇଚ୍ଛା ନାହିଁ, ତ ବ୍ଲଗ୍କୁ ପ୍ଲିଜ୍ ଦୟାକରିକି ସ୍କିପ୍ କରିଦିଅନ୍ତୁ, ନହେଲେ ଦେଖନ୍ତୁ ନାହିଁ ବ୍ଲଗ୍। ଆଜିର କେବଳ ମୋର ଦୁଃଖ ହିଁ ଅଛି ଆଜିର ବ୍ଲଗ୍ରେ। ମାନେ କାଲି ରାତିରେ କ'ଣ ହେଇଛି ଆପଣମାନଙ୍କୁ ଜଣେଇବି, ଟିକେ ବାସ୍ ଗୋଟେ ମିନିଟ୍ ଟାଇମ୍ ଦିଅ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ, ଜୟ ଜଗନ୍ନାଥ। ତ ଗାଇଜ୍, ଆକ୍ଚୁଆଲି କ'ଣ ହେଇଛି ନା, କାଲି ସମସ୍ତଙ୍କୁ ରାଜ ଭାଇ ଡାକିଥିଲେ, ହେଲା। ତ ଗୋଟେ ଜାଗାରେ ଆମେ ଆସିକି, ମାନେ ଆମ ଶହୀଦନଗରରେ ଗୋଟେ ଜାଗାରେ ସମସ୍ତେ ଆସିକି ମିଟ୍ ହେଲୁ। ତାପରେ କ'ଣ ହେଇଛି ନା, ଆମେ ଯେଉଁ ଦିଲ୍ଲୀର ଯେଉଁ ଜାଗାକୁ ଯିବାର ଥିଲା, ହେଲା, ତ ସେ ଜାଗାକୁ ଆମେ ଯାଇଥାନ୍ତୁ, କିନ୍ତୁ ସେ ଯେଉଁ ଜାଗାରେ ଆମେ ଯାଇକି ପହଞ୍ଚିଥାନ୍ତୁ, ସେ ଯେଉଁ ଜାଗାରେ ଯାହା ଘରେ ଆମେ ରହିଥାନ୍ତୁ, ସେ ଯେଉଁ ଆସିଥିଲେ ଦିଲ୍ଲୀର ଅଭିଷେକ ଭାଇ, ତାଙ୍କ ଘରେ ଆମେ ଯାଇକି ଅଲରେଡ଼ି ରହିଥାନ୍ତୁ। ତ ଫାଇନାଲ୍ ହେଇଥିଲା, ସମସ୍ତଙ୍କର ଟିକେଟ୍ ବି ହେଇସାରିଥିଲା, ଅଲରେଡ଼ି ଟିକେଟ୍ ବୁକ୍ ହେଇସାରିଥିଲା ସମସ୍ତଙ୍କର, ମାନେ ଯିବା ପ୍ଲସ୍ ଆସିବା, ହେଲା କି। ତ ଗାଇଜ୍, ଆପଣମାନଙ୍କୁ ଏତିକି କହୁଛି, ଯେଉଁ ଦିଲ୍ଲୀ ଯିବି ବୋଲି ମୁଁ ଏତେ ପ୍ରିପାରେସନ୍ କରିଥିଲି, ଏତେ ସବୁ କରିଥିଲି, କିନ୍ତୁ ଫାଇନାଲି ଆମେ ଦିଲ୍ଲୀ ଯାଉନୁ। ମାନେ ଆମେ, ମାନେ ତପନ ଭାଇ, ମୁଁ ଆଉ ପିକୁନ, ଏଇ ତିନି ଜଣ ଆମେ ଯାଉନୁ। ସିଏ ରାଜ ଭାଇ, ପ୍ରେମ ଭାଇ ଆଉ ସୂର୍ଯ୍ୟ ଭାଇ ଯାଉଛନ୍ତି। କ'ଣ ପାଇଁ କହିଲ? ଦିଲ୍ଲୀରେ ଯେଉଁ ଜାଗାରେ ସେ ଷ୍ଟେ କରିବେ, ସେ ଯେଉଁ ଭାଇଙ୍କ ଘରେ, ସେ ଭାଇଙ୍କ ଘରେ ଯେଉଁ ରହିବେ, ସେ ଭାଇଙ୍କ ଘରେ ସିଏ ଆଗରୁ କହିଦେବାର ଥିଲା କି ତିନି ଜଣରୁ ଅଧିକ ରହିପାରିବେନି କି ଚାରି ଜଣରୁ ଅଧିକ ରହିପାରିବେନି। ସେ ଆଗରୁ ସେ କଥାଟା କହିଦେବାର ଥିଲା, କିନ୍ତୁ ସେ ଆଗରୁ ସେ କଥାଟା କହିନଥିଲେ। ଇଏ ଆଉ କି ସେତେବେଳେ ବି କହିଲେ, ତମେ ପୁରା ଟିମ୍ ଆସିବ ତ? ରାଜା ବି କହିଲେ, ହଁ, ଆମେ ପୁରା ଟିମ୍ ଯିବୁ। ତ ଯେତେବେଳେ କୁହା ହେଇଗଲା, ସେ ବି କହିଲେ, ହଁ, ଠିକ୍ ଅଛି, ଆସ ଆଉ। କିନ୍ତୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ, କାଲି, ଏଇଟା କାଲିର ଘଟଣା, ତ ପରଦିନ ରାତିରେ ସେ କୁଆଡ଼େ ଫୋନ୍ କରିକି ରାଜା ଭାଇ କହିଲେ କି ନାଇଁ ଭାଇ, ଏଇଠି ଯେଉଁ ଜାଗାକୁ ତୁମେ ଲୋକେସନ୍କୁ ଯିବ, ସେ ଜାଗାକୁ ତୁମେ ଯାଇପାରିବନି ଚାରିରୁ ଅଧିକ, କାରଣ ଏଠାରେ ଯେଉଁ ପୋଲିସ ଫୋଲିସ ଅଛନ୍ତି, ସେମାନେ ଭିଡ଼ିଓ ଫିଡ଼ିଓ କରେଇ ଦେବେନି ଯଦି ଚାରିରୁ ଅଧିକ ଯାଉଛ। ତ ସେଥିପାଇଁ ରାଜା ଭାଇ କହିଲେ, ତାହେଲେ ହଉ, ତାହେଲେ ଆମେ ତିନି ଜଣ ଯିବୁ। କିନ୍ତୁ ତାଙ୍କର ବି ଇଚ୍ଛା ନାହିଁ କି ଆମକୁ ଛାଡ଼ିକି ଯିବାକୁ, କିନ୍ତୁ କ'ଣ କରିବେ, ଯେହେତୁ କହିଦେଇଛନ୍ତି ଆପଣମାନଙ୍କୁ, ତ ଯେହେତୁ କଥା ଦେଇଛନ୍ତି, ତ ସେଥିପାଇଁ ନଗଲେ ବି ତିନି ଜଣ, ଆଉ ତିନି ଜଣ ଯାଇକି ବି, ରାଜା ଭାଇ କହିଲେ ଆମେ ତିନି ଜଣ ଯାଇକି ବି ଭିଡ଼ିଓ କିଛି କରିପାରିବୁନି। ଆଉ ମୁଁ ବି କାଲି ରାତିରୁ ଏତେ ସବୁ ଘଟଣା ଆଉ ଏତେ ସବୁ ଯାହା ସବୁ ହେଇସାରିଛି, ସେଗୁଡ଼ା ମୁଁ ବି କିଛି ମମିକୁ ଏପର୍ଯ୍ୟନ୍ତ ଜଣେଇନି, ଯେଉଁଟା ବି କ୍ଲିଅର୍ କରିକି ବି ମୁଁ କିଛି ଜଣେଇନି। ଆଉ ମୋ କଥା ଗୁଡ଼ା ଏପଟ ସେପଟ କ'ଣ ପାଇଁ ହେଉଛି କହିଲ? ଆକ୍ଚୁଆଲି ମୋ ମାଇଣ୍ଡ ଏପର୍ଯ୍ୟନ୍ତ ବି ଷ୍ଟେବୁଲ୍ ନାହିଁ, କାରଣ ଆକ୍ଚୁଆଲି ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି କି ଏଇଠୁ ଦିଲ୍ଲୀରୁ ଏଇ ଜାଗାରୁ ପ୍ୟାଣ୍ଟ ସାର୍ଟ ଆଣିବାର ଅଛି, ଏ ଜାଗାରୁ ଜୋତା ଆଣିବାର ଅଛି, ଏ ଜାଗାରୁ ଏସବୁ ଜିନିଷ ଆଣିବାର ଅଛି, ସେସବୁ ଜିନିଷ ଆଣିବାର ଅଛି, ମୋତେ ଏମିତି ହେଇକି ଯିବାର ଅଛି, ମୋତେ ଏଇ ଜିନିଷ ସବୁ କରିବାର ଅଛି। ତ ମୁଁ ଏତେ ସବୁ ଜିନିଷ ଭାବି ଦେଇଥିଲି, କିନ୍ତୁ ସବୁ ଫେଲ୍ ହେଇଗଲା। ମାନେ ବହୁତ କଷ୍ଟ ହେଉଛି ସିରିୟସଲି।
ମାନେ ମୋ ମୁହଁର ଏ ହସ ଆପଣମାନଙ୍କୁ ରିଏଲ୍ ଲାଗୁଥାଇପାରେ କି ଯିଏ ମୋ ମୁହଁର ମାନେ ମୋ ରିଏଲ୍ ହସ ଦେଖିକି ସିଏ ଜାଣିପାରିବ ମୋର ଏଇଟା କିଭଳିଆ ହସ। ତ ମମିକୁ ବି ମୁଁ କହିନି, ମମି କହିଲା ପରେ ମମିର ମନ ଆହୁରି ବି ଭାଙ୍ଗିଯିବ। ତ ଦେଖିବା କ'ଣ ହେଉଛି। ଆଉ ମୁଁ ଡିଟେଲ୍ସ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି, ତ ଆଗକୁ ଧୀରେ ଧୀରେ ଡିଟେଲ୍ସ ପୁରା କହିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି। ତ ଚାଲ, ମମି ସହିତ ହିଁ କଥା ହେବା, ଚାଲ। ତ ଗାଇଜ୍, ମମି ଏପଟେ ବର୍ତ୍ତମାନ ରୋଷେଇ କରୁଛନ୍ତି। Mummy, good morning.
Good morning.
Mummy, ଆଉ ମୁଁ ଗୋଟେ କଥା କହିବି, ହେଲା କି?
ହୁଁ।
କ'ଣ ଜାଣିଛ?
ହୁଁ।
ଆମେ ଯେଉଁ ଦିଲ୍ଲୀ ଯିବାର ନଥିଲା କି?
ହୁଁ ହୁଁ।
ଆମେ ତିନି ଜଣ ଦିଲ୍ଲୀ ଯାଉନୁ।
ଆଉ?
ଛଅ ଜଣ ଯେଉଁ ଯିବାର ଥିଲା, ସେଥିରୁ ତିନି ଜଣ ଆମେ ଯିବୁନୁ।
କ'ଣ ହୁଁ।
କ'ଣ ପାଇଁ କହିଲ? ସେ ଯେଉଁ ଜାଗାରେ ଯାଇକି ରହିବାର ଥିଲା, ସେ ଯେଉଁ ଭାଇଟା ଯେଉଁ ଦିଲ୍ଲୀରେ ଯେଉଁ ଅଛି, ତା ରୁମ୍ରେ ଆମେ ରହିଥାନ୍ତୁ ନା। ସେ ଫାଷ୍ଟ କହିଦେଲା ପୁରା ଟୋଟାଲ୍ ଟିମ୍ ଆସିବ ତ? ଆମେ କହିଲୁ ହଁ ଠିକ୍, ପୁରା ଟୋଟାଲ୍ ଟିମ୍ ଯିବ, ହେଲା। ତାପରେ ସିଏ ତ ତା କାଲି ରାତିରେ ପୁଣି ଫୋନ୍ କରିକି କହୁଛି, ଫାଷ୍ଟ ସେମିତି ଗୋଟେ ଦିନ ଟିକେଟ୍ ହେଇଥିଲା, ହେଲେ ଭାଇ ଆମ ଫ୍ୟାମିଲି ଆସିବେ ତ ହେଉଛି ଭାଇ ଭିଡ଼ିଓ ହେଇପାରିବନି, ତମେ ବି ରହିପାରିବନି, ତ ଟିକେଟ୍ କ୍ୟାନସେଲ୍ କରିଦିଅ। ଫାଷ୍ଟ ସେମିତି ଟିକେଟ୍ କ୍ୟାନସେଲ୍ ହେଇଥିଲା, 1000 ଟଙ୍କା ଲସ୍ ହେଇଥିଲା।
ହୁଁ ହୁଁ।
ହେଲା କି? ଚାରି ଜଣଙ୍କର ଟିକେଟ୍ ହେଇଥିଲା ଫାଷ୍ଟ, ରାଜ ଭାଇ, ପ୍ରେମ ଭାଇ, ମୁଁ, ସୂର୍ଯ୍ୟ ଭାଇ, ଚାରି ଜଣଙ୍କର ଟିକେଟ୍ ହେଇଥିଲା। ସେତେବେଳେ କ୍ୟାନସେଲ୍ ହେଲା, 1000 ଟଙ୍କା ଲସ୍ ହେଲା। ତାପରେ ଏବେ ପୁଣି ଯେଉଁ ଟିକେଟ୍ ହେଇଥିଲା, ସେ କାଲି ପରଦିନ ରାତିରେ ଫୋନ୍ କରିକି ରାଜ ଭାଇ କହିଲେ କି ହେଉଛି ଭାଇ ତମେ ଆସିବ ଯେଉଁ ଗୋଟେ ଜାଗାକୁ ଏତେ ଟ୍ରାଭେଲର ଗୋଟେ କରିବାକୁ ପଡ଼ିବ, ପୁଣି ଏଇ ଯେଉଁ ଟ୍ରାଭେଲର କହୁଛି, ଇନୋଭା ଫିନୋଭା କରିବାକୁ ପଡ଼ିବ, ତମେ ଛଅ ଜଣ ସାତ ଜଣ ହେଇଯିବ, ଇନୋଭା କରିବାକୁ ପଡ଼ିବ।
ହଁ, ସେଇ ଟ୍ରାଭେଲର।
ତ ସେଥିପାଇଁ ଗୋଟେ ଜାଗାକୁ ବି ତମେ ଚାରି ଜଣରୁ ଅଧିକ ଯାଇକି ଭିଡ଼ିଓ କରିପାରିବନି, ଏଠାରେ ପୋଲିସ ଯେଉଁ କରେଇଦେବେନି ଭିଡ଼ିଓ। ହେଲା କି? ସେଇ କଥାଟା ତମେ ଆଗରୁ କହିଦେବା କଥା କି ନାହିଁ?
ହୁଁ ହୁଁ।
ହଁ, ତାପରେ କାଲି ରାତିରେ କହିଛନ୍ତି। ତାପରେ ରାଜ ଭାଇ ତିନି ଜଣଙ୍କର ଟିକେଟ୍ ଆମର କ୍ୟାନସେଲ୍ କରିଛନ୍ତି, ତପନ ଭାଇ, ମୁଁ, ସୂର୍ଯ୍ୟ ଭାଇ, ଏଇ ଯେଉଁ ସୂର୍ଯ୍ୟ ଭାଇ କହୁଛି, ପିକୁନର। ଆମେ ଯିବୁନୁ। ଆଉ କେତେ ମୁଁ କ'ଣ ଭାବି ଦେଇକି ମୁଁ ରଖିଥିଲି।
ଏରା ସବୁ ଭଲ କଥା।
ହଁ।
ତମେ କାହିଁ ତମେ ଯଦି ଯିବା କଥା ତମେ ବୁଲିବାଲିକି ପଳେଇ ଆସିଥାନ୍ତ ଯଦି କରିଥିଲ।
ରାଜ ଭାଇ କହିଲେ ସେଠି ଯାଇକି ଯେଉଁ ରହିବା, ଏଠି ହେଉଛି ଅଧିକ ହୋଟେଲ ଖର୍ଚ୍ଚ ସବୁ ଅଧିକ। ମାନେ ସେଠି ଯେଉଁ ରହୁଛନ୍ତି, ରୁମ୍ ରେଣ୍ଟ ପାଇଁ, ରୁମ୍ ପାଇଁ ରେଣ୍ଟ ରହୁଛନ୍ତି, ପ୍ଲସ୍ ଯେଉଁ ରୋଷେଇ ଘର ତା ପାଇଁ ବି ରେଣ୍ଟ ହେଲା, ଆଉ ଯାହା ଏକ୍ସଟ୍ରା ରୁମ୍ ନେବ ତା ପାଇଁ ବି ରେଣ୍ଟ। ମାନେ ତାଙ୍କର ସବୁ ସେଇଠି ସେଇଆ ସିଷ୍ଟମ୍। ତ ସେଥିପାଇଁ ରାଜା କହିଲେ ହଉ, ଆ ପରଠୁ ଯେଉଁଠି ଲୋକେସନ୍କୁ ଯିବା, ଆମେ ପାଞ୍ଚ ଜଣ ଯେମିତି ଯାଇପାରୁଥିବା ସେଇଭଳିଆ ଲୋକେସନ୍କୁ କାର୍ରେ ନହେଲେ ଯିବା, ଏମିତି ଆଉ। ମାନେ କାଲି ରାତିରେ ମୁଁ ତମକୁ କହିଥାନ୍ତି, କିନ୍ତୁ କାଲି ରାତିରେ ମୋ ମନ
ତୁ ତ ବୁଲି ବୁଲିକି ଆସିବୁ ରାତି ଅଧ ଯାଏଁକେ ବସିକି ନା, ତୋର କିଛି କାମ ଧନ୍ଦା ନାହିଁ ବୋଲି ତୁ ସେଇ ବେପାର କରୁଛୁ। ମୋତେ ସେଇ ଯୋଗୁଁ ଏଗୁଡ଼ାକ ପସନ୍ଦ ନୁହଁ, ହେଲା। ମୋତେ ଯୋଉଟା ଦରକାର ସେଇଟା କର। ରାତି ଅଧ ଯାଏଁକେ 11ଟା ଯାଏଁକେ ବୁଲିବା ତୋର କ'ଣ ଦରକାର ବସିକି?
ଭାଇ, କାଲି ମନ ଦୁଃଖ ଲାଗୁଥିଲା।
କ'ଣ ମନ ଦୁଃଖ ଲାଗୁଥିଲା ବସିକି? କ'ଣ ମନ ଦୁଃଖ ଲାଗୁଥିଲା?
ଏଇଭଳିଆ ଆଉ। ତ ସେଥିପାଇଁ ଆମେ ଯିବୁନୁ ଆଉ।
ଯିଏ ଯୁଆଡ଼େ କହିଦେଲା ମାତ୍ରକେ ଚାଲିଲି, ଯିଏ ଯୁଆଡ଼େ କହିଦେଲା ମାତ୍ରକେ ଚାଲିଲି।
ଆଉ ସୂର୍ଯ୍ୟ ଭାଇ ବି କହିଲା ତମେ ଯିବନି, ଏଇଟା ମୋତେ ଭଲ ଲାଗୁନି, ମୁଁ କାହା ସହିତ ମଜା କରିବି? ମୁଁ ତ ରାଜା ସହିତ ମଜା କରିପାରିବିନି, ତମ ସହିତ ମଜା କରିଥାନ୍ତି, ଏଇଟା ତମେ ଯାଇପାରିବନି।
ହଁ, ହଉ, ତ କ୍ୟାମେରା ବନ୍ଦ କର ମୋ ଆଗରୁ।
ହାଁ?
କ୍ୟାମେରା ବନ୍ଦ କରିବ।
କାହିଁ? ହେଁ?
ବନ୍ଦ କରୁନୁ ତୁ।
ତ ଗାଇଜ୍, ମମିଙ୍କର ମନ ଦୁଃଖ ହେଇଗଲା। ଆକ୍ଚୁଆଲି ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି ନା, ମମି ବି ସେଇ ହିସାବରେ କି ମୋ ପୁଅ ବୁଲିବାକୁ ଯିବ ସେଇ ହିସାବରେ ଭାବି ଦେଇଥିଲେ। ତ ସେଥିପାଇଁ ମମି ବି ମନ ଦୁଃଖ ହେଇଗଲା। ତ ମମି ଡାଇରେକ୍ଟ ହଠାତ୍ କିନା ମୁଁ କହିଲି ନା ମମିକୁ, ତ ମମି କହିଲେ ଡାଇରେକ୍ଟ କ୍ୟାମେରା ବନ୍ଦ କର, ଆଉ କ୍ୟାମେରା ଅନ୍ କରିବା ଦରକାର ନାହିଁ। ମାନେ ଯାହାହେଲେ ବି ସିରିୟସଲି ମନ ଦୁଃଖ ହେବ ନା, କାରଣ ଭାଇମାନେ ଯାଉଛନ୍ତି କିନ୍ତୁ ଆମେ ଯାଇପାରିବୁନୁ। କେଉଁ ଭଳିଆ ଫିଲ୍ ହେଉଥିବ ଆପଣମାନେ ଭାବିପାରୁଥିବେ, ମାନେ କେତେ କଷ୍ଟ ହେଉଛି ଆମକୁ। ସିରିୟସଲି ବହୁତ କଷ୍ଟ ଲାଗୁଛି। ପୁଣି ମୋର ସବୁ ସାଙ୍ଗ ପୁରା ଷ୍ଟୋରି ଫୋରି ଆପଣମାନେ ବ୍ଲଗ୍ ବି ଦେଖିଥିବେ କି ମୁଁ ଡେଲି ପକାଏ କି ଦିଲ୍ଲୀ ଯିବି, ଦିଲ୍ଲୀ ଯିବି, ଦିଲ୍ଲୀ ଯିବି, କିନ୍ତୁ ଫାଇନାଲି ଏବେ ମୁଁ ଦିଲ୍ଲୀ ଯାଉନି। ମାନେ କେତେ କଷ୍ଟ ଲାଗୁଥିବ ଆପଣମାନେ ଭାବିଲେ। ମାନେ ସମସ୍ତଙ୍କ ଆଗରେ ମୁଁ ଏବେ ବି ହସୁଛି, କିନ୍ତୁ ମନ ଭିତରେ ବହୁତ କଷ୍ଟ ଅଛି, ସିରିୟସଲି ବହୁତ। ମମି କେତେ ଖୁସି ଥିଲେ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିଥିବେ କି ମମି କହିଲେ ଛତୁଆ ନେଇଯିବୁ, ଏଇଟା ନେଇଯିବୁ, ପଇସା ବାହାରେ ଅଧିକ ଖର୍ଚ୍ଚ କରିବୁନି ତୁ, ତୋତେ ତ ବାହାରେ ଖାଇବା ବଢ଼ିଆ ଲାଗେ, ତୁ ଅଧିକ ପଇସା ଖର୍ଚ୍ଚ କରିଦେବୁ, କିନ୍ତୁ ତୁ ପଇସାକୁ ରଖିକି ଯାହା ଘରୁ ନେଇପାରିବୁ, ବିସ୍କେଟ୍, ଇଏ ଛତୁଆ, ଏଗୁଡ଼ା ନେଇକି ଯିବୁ। କିନ୍ତୁ ସେଗୁଡ଼ା ସବୁ କିଛି କ୍ୟାନସେଲ୍ ହେଇଗଲା। ତ ସମସ୍ତଙ୍କ ମନ ଦୁଃଖ ବି, ଆମ ମନ ତ ଅଧିକ ଦୁଃଖ, କାରଣ ଟିକେଟ୍ ବି ହେଇଥିଲା। ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ରୁହ। ତ ଗାଇଜ୍, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, କାଳେ କାହାର ବିଶ୍ୱାସ ହେବ ନ ହେବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ସୁଜିତ କୁମାର ସ୍ୱାଇଁ। ଏଠି ଦେଖନ୍ତୁ ଟିକେଟ୍। ଏଇଟା ବୋଧେ ଯିବାଟା ନା ଆସିବାଟା? ଏଇଟା ରିଟର୍ଣ୍ଣର ଟିକେଟ୍ ହେଇଥିଲା। ତ ଦେଖନ୍ତୁ, ସୁଜିତ କୁମାର ସ୍ୱାଇଁ, ମୋର ଟିକେଟ୍ ହେଇଥିଲା ରିଟର୍ଣ୍ଣର। ଏଇଟା ରିଟର୍ଣ୍ଣର, ଏଇଟା ଯିବାର ରହିଥା, ଯିବାର ଏଇଟା ଦେଖୁଛି। ଦେଖ, ଯିବାର ଟିକେଟ୍ ଏଇଟା। ଦେଖ, ଯିବାର ଟିକେଟ୍ ଏଇଟା, ଭୁବନେଶ୍ୱରରୁ ଆନନ୍ଦ ବିହାର। ତ ଗାଇଜ୍, ଟିକେଟ୍ ବି କନଫର୍ମ ହେଇଯାଇଥିଲା, କିନ୍ତୁ ଫାଇନାଲି ଆମେ ଯାଉନୁ। ମମି ଆଉ ଟିକେ ପରେ ପୁଣି ମମି ସହିତ କଥା ହେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା, କାରଣ ବ୍ଲଗ୍ଟାକୁ ବି କରିବାକୁ ଏତେ ସମୟ ଭଲ ଲାଗୁନି, କାରଣ ମନ ଭଲ ନାହିଁ। ବ୍ଲଗ୍ କେତେ ସମୟ କରିବୁ? ତ ବ୍ଲଗ୍ ବି ଏତେ ସମୟ କରିପାରିବେନି। ଶୁଣ, ଗୋଟେ କଥା ଜାଣିଛୁ ନା ନାହିଁ?
କ'ଣ?
ମୁଁ ଦିଲ୍ଲୀ ଯାଉନି। ସେଇ କଥା କହୁଥିଲି, ଦୁଃଖ କଥା, ସେତେବେଳେ ଯେଉଁ ଫାଷ୍ଟ ଷ୍ଟାର୍ଟିଂ କରୁଥିଲି ସେତେବେଳେ।
କାଇଁ?
ଆରେ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଗଲା। ସେ ଜାଗାରେ ଆମେ 3ରୁ 4ରୁ ଅଧିକ କରିପାରିବୁନୁ, ତ ସେଥିପାଇଁ ତପନ ଭାଇ, ମୁଁ, ପିକୁନର ଟିକେଟ୍ କ୍ୟାନସେଲ୍ କରାହେଲା, ଆମେ ଯିବୁନୁ।
ଓ।
ମାନେ କେତେ କ'ଣ ଆଶା ଥିଲା, ସବୁ ଭାଙ୍ଗିଗଲା।
ମନ ଦୁଃଖ ପୁରା ଏବେ ଆଉ।
ହାଁ?
ଏବେ ମନ ଦୁଃଖ ପୁରା ଆଉ।
ତୋ ମନ ଦୁଃଖ କେତେ ଦୁଃଖ?
ମୋର ବହୁତ।
ତୁ କ'ଣ ଆଶା କରିଥିଲୁ ଡ୍ରେସ୍ ଆଣିବି ବୋଲି? ହାଁ?
ହଁ।
ଆଉ?
ଯାଇଥାନ୍ତେ, ବୁଲିକି ଯାଇଥାନ୍ତୁ।
ଆଉ ତୋ ମନ ଦୁଃଖ ଲାଗୁଛି?
ଯାଇଥାନ୍ତୁ ନା, 10 ଦିନ କହୁଥିଲୁ ବୁଲିକି ଆସିବି, କେତେ ଖୁସି ହେଇଯାଇଥିଲୁ।
ହୁଁ, ହଁ, ହଉ ଛାଡ଼େ, ଦେଖିବା ଆଉ କେବେ ଯିବା। ହଁ, ଏ ମନ ଦୁଃଖ କରୁଛ କି? ହାଁ?
ମନ ଦୁଃଖ କ'ଣ କରିବ ଗୋଟେ? ଆଗରୁ ସବୁ ବସି ଗୋଟେ ଚିନ୍ତା କରିକି ପଛ ବେଳକୁ ନାହିଁ କରିବାର ମାନେ ବସିକି କେତେ ଖରାପ ଲାଗୁଛି। ବସିକି ସମସ୍ତେ ବସିକି ଜାଣିଥିଲେ, ବଡ଼ ବାପାଠୁ ବଡ଼ ବୋଉଠୁ ଯିଏ ଯୋଉଠି ଥିଲେ।
ହଁ, ମୁଁ ବି ସମସ୍ତଙ୍କୁ କହିଦେଇଥିଲି କି ମୁଁ ଯାଉଛି, ଯାଉଛି, ଯାଉଛି।
ମୁଁ ଦିଲ୍ଲୀ ଯିବି।
ହଁ, ମାନେ ଆମ ଘରେ ସମସ୍ତେ ଜାଣିଥିଲେ କି ମୁଁ ଦିଲ୍ଲୀ ଯାଉଛି।
ସେ କହୁଛି ମୋ ପାଇଁ ଆଣିବୁ, ସେ କହୁଛି ମୋ ପାଇଁ ତା ଆଣିବୁ। କିଛି ଆଣ ନ ଆଣ, ଗୋଟେ ଛୁଆଟା ବସି କେତେ ଦିନ ପରେ ଯାଇନଥିଲା ବାହାରକୁ, ବାହାରକୁ ଯାଇଥାନ୍ତା, ବୁଲିକି ଆସିଥାନ୍ତା, ତାକୁ ଟିକେ ବି ଭଲ ଲାଗିଥାନ୍ତା ନା।
ହୁଁ, ମୋ ମନ ଦୁଃଖ ବି ସିରିୟସଲି ବହୁତ ମନ ଦୁଃଖ ଲାଗୁଛି।
ହେଲା, ତାପରେ ଟିକେଟ୍ ବସିକି କ୍ୟାନସଲ୍ ହେଲା, ପୁଣି ହେଲା, ପୁଣି ତାପରେ ବସିକି ଯଦି କ୍ୟାନସଲ୍ ହବ, ତାମାନେ କ'ଣ ଗୋଟେ ଖେଳିଲା ଭଳିଆ ଲାଗୁଛି।
ସେ ପିଲାଟା ବି ସେ ପ୍ରଥମରୁ ସେମିତି ଚଲେଇଛି।
ହଁ, ସେ ମନା କରିଦେଇଥାନ୍ତା ବସିକି।
ଆରେ ସିଏ କହିଲା କହିଲା ଟୋଟାଲ ଟିମ୍ ଆସିବ ତ?
ନାଇଁ, ତମେ ଯେ ଚାରି ଜଣ ଆସିବ ଯିବନି।
ରାଜା କହିଲା ହଁ, ଟୋଟାଲ ଟିମ୍ ଯିବୁ। ଆଉ ହେଲା, ଟିକେଟ୍ ବି ରାଜାଇ କରିକି ସମସ୍ତଙ୍କର ପଠେଇଲା। ରାଜାଇର ପଇସା ଲସ୍ ହଉନି କି? ସିଏ ବି କରିକି ପଠେଇଲା, କିନ୍ତୁ ଇଏ
ଆଉ ଖେଳୁଛି ତା ହାତରେ ସେ।
ଇଏ ବି ଠିକ୍ ଟାଇମ୍ରେ କହୁଛି କି ନାଇଁ ଭାଇ, 6 ଜଣ ଯୋଉ ଆସିଲେ ହବନି। ମାନେ ସେ ଯେତେବେଳେ ମୁଁ କହିଲା ପୁରା ଟିମ୍ ଆସିବ ତ, ତାପରେ ପୁଣି କହୁଛି 6 ଜଣ। କାଲି ରାତିରେ ଫୋନ୍ କରିକି କହୁଛି କି ଭାଇ, 6 ଜଣ ଆସିଲେ ହବନି।
ନା ଥରକୁ ଥର କ'ଣ ପଇସା କ'ଣ ବରଫଳ ନା କ'ଣ?
ଆରେ ଜଣଙ୍କ ଟିକେଟ୍ ପିଛା 1000 ଟଙ୍କା ଲେଖେ କଟୁଛି ନା, ଜଣଙ୍କ ଟିକେଟ୍ ପିଛା ପଇସା କଟୁଛି, ତ ସେ ହିସାବରେ କ୍ୟାନସେଲ୍ ପୁଣି ହବ।
ଟିକେଟ୍ କରୁଥିବ, କ୍ୟାନସଲ୍ ସେ ଟଙ୍କାଟେ ବି କଟୁ, ମୁଁ ସେ କଥା କହୁନି, ଟଙ୍କାଟା ମୂଲ୍ୟବାନ, କିନ୍ତୁ ମୁଁ କହିବା କଥା ତୋର ମନା କରିବାର ଥିଲେ ତୁ ମନା କରିଥାନ୍ତୁ।
ହଁ।
ନାଇଁ, ତମେ ଚାରି ଜଣ ଆସ।
ଆମେ ହଁ, ଆମେ ଟିକେଟ୍ କରିନଥାନ୍ତେ ସେ କାହାର କି ଆମେ ବି ଏକ୍ସାଇଟେଡ୍ ଏତେ ହେଇନଥାନ୍ତୁ କି ଆମେ ଯିବୁ ଯିବୁ ଯିବୁ।
ଆଉ ହଁ, ବସିକି ଆସ, ତାପରେ ଯା, ତାପରେ ନାଇଁ, ଇଏ ସବୁ କ'ଣ ଅଛି? ମୋତେ ଏଇ ସବୁ ଜିନିଷଟା ହଁ ତ ହଁ, ନାଇଁ ତ ନାଇଁ। ମୋତେ ଏଇ ଜିନିଷଟା ବି ପସନ୍ଦ ନୁହଁ।
ହଁ, ହଉ ଛାଡ଼, ବ୍ଲଗ୍ ବି କରିବାକୁ ଇଚ୍ଛା ହଉନି, କ'ଣ ବ୍ଲଗ୍ କରିବୁ। ଗାଇଜ୍, ଆପଣମାନଙ୍କ ଭାଉଜକୁ ବି କାଲି ରାତିରେ ମୁଁ ଜଣେଇ ଦେଇଥିଲି ଆଗୁଆ, କାରଣ ମେସେଜରେ କଥା ହେଉଥିଲି, ତ ଜଣେଇ ଦେଇଥିଲି ଆପଣମାନଙ୍କ ଭାଉଜକୁ ଆଗୁଆ କି ମୁଁ ଯାଉନି ବୋଲି। ସିଏ ବି ବହୁତ ମନ ଦୁଃଖ କଲା, କହିଲା ହଉ ମନ ଦୁଃଖ କରନି। ରାତିରେ ମୋତେ ବହୁତ ବୁଝେଇଲା। ତ ତଥାପି କିନ୍ତୁ ମନ ଭିତରେ ଯାହାହେଲେ ଗୋଟେ ଇଣ୍ଟରେଷ୍ଟ ଥିଲା। ସିଏ ବି ଜାଣିଛି ଯେ ମୁଁ କେତେ ଇଣ୍ଟରେଷ୍ଟେଡ଼ ଥିଲି ଯିବା ପାଇଁ, କିନ୍ତୁ ଯେତେବେଳେ ଏବେ ଯାଉନି ତ ସମସ୍ତଙ୍କ ମନ ଦୁଃଖ ହେବ ନା। ତ ଗାଇଜ୍, ମମି ବର୍ତ୍ତମାନ ଯାହାକୁ ଯିଏ ଫୋନ୍ କରୁଛନ୍ତି ତାଙ୍କୁ ଖାଲି କହୁଛନ୍ତି ହେଉଛି ପୁଅ ଦିଲ୍ଲୀ ଯିବନି। ମମି ବହୁତ ମନ ଦୁଃଖ। ମୋତେ ମମି ମୋଠୁ ଅଧିକ ଇଣ୍ଟରେଷ୍ଟେଡ଼ ଥିଲେ ଦିଲ୍ଲୀ ମୁଁ ଯାଉଛି ବୋଲି।
ଯାଇନୁ କୁଆଡ଼େ ବାହାରକୁ ନା, ଆମେ କ'ଣ ବାହାରକୁ ବୁଲିଛୁ ସବୁ? ଆଉ ତୁ କ'ଣ କୁଆଡ଼େ ଯାଇନୁ ବସିକି? ଏଇ ଏବେ ହେଇଠି ପଣ୍ଡିଚେରୀ ଯିବେ ହେଇଠି ସ୍କୁଲରୁ।
ହୁଁ, ତମେ ଯିବ, ମୁଁ ଯିବିନି।
ହେଲା, ନାଇଁ, ଯଦି ତୁ ଚାହିଁବୁ ତୁ କଣ ଯାଇପାରିବୁନି? ସେ ଆରାମସେ ଯିବୁ।
କିନ୍ତୁ ମୁଁ ଯିବିନି ଆଉ।
କିନ୍ତୁ ତତେ ଭଲ ଲାଗିବନି, ତୁ ଯିବୁନି। କିନ୍ତୁ ନହେଲେ ନାହିଁ, ସେଠି ବି ବଢ଼ିଆ ବଢ଼ିଆ ଜାଗା ସବୁ ବସିକି ଆରାମସେ ବୁଲିବୁ ଆସିବୁ।
ନାଇଁ ଶୁଣ ମମି ତ
ତାପରେ ସେଠି ବି ଈଶ୍ୱରୀ ମାମୁଁ ରହୁଛି ସେଇଠିକି ନା, ତୁ ଯଦି ଚାହିଁବୁ ସେଠି ରହିଯିବୁ, ପୁଣି ଟିକେଟ୍ କରିକି ପୁଣି ପଳେଇ ଆସିବୁ।
ହଁ। ନାଇଁ ମମି, ଶୁଣ, ତମେ ମନ ଦୁଃଖ କରନି। ଶୁଣ, ଭଗବାନଙ୍କର ବୋଧେ ଆଉ କିଛି ଅଲଗା ଇଏ ଥିଲା କହୁନ, ଭଗବାନ ଟିକେ ଚାହୁଁନଥିଲେ ବୋଧେ ଆମେ ଯାଉ ବୋଲି, ହେଲା। ସେଇଥିପାଇଁ ବୋଧେ ଭଗବାନ ଏମିତି ବାଟ କଲେ। ଆଉ ଭଗବାନ ବି ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଭଗବାନ ବି ବୋଧେ ହେୟା ଚାହୁଁଥିଲେ କି ଆମେ ନ ଯାଉ, କିଛି ଗୋଟେ ଆମେ ମିଶିକି ସମସ୍ତେ ଏକାଠି ଗଲେ କିଛି ବି ପ୍ରୋବ୍ଲେମ୍ ଯଦି କ'ଣ ହେବାର ଥିବ, କାଳେ ସେମିତି କ'ଣ ହେଇଥାଇପାରେ। ଭଗବାନଙ୍କ ମାୟା କିଏ ବା ବୁଝିପାରିବ। ପୁଣି ବାବା ବି ଶୁଣି ନାହାନ୍ତି। ବାବା ଶୁଣିଲେ ବାବାଙ୍କୁ କହିବାନି, ଛାଡ଼ିଦିଅ, ବାବାଙ୍କୁ କହିବିନି। ଆଉ ମମିକି ବି ମନା କରିଦେବି, ବାବାଙ୍କୁ କହିବିନି। ଦେଖିବା କ'ଣ ହେଉଛି। ଆଉ ଛାଡ଼, ମାନେ ବ୍ଲଗ୍ ବି କରିବିନି ଆଜି, ବନ୍ଦ। ବ୍ଲଗ୍ ଏଇଠୁ ବନ୍ଦ କରିଦେଉଛି। ତ ଯଦି ଛୋଟ ହେଇଥିବ କ୍ଷମା କରିଦେବ। ଭିଡ଼ିଓ ଭଲ ଲାଗିଥିବ ଯଦି, ଛାଡ଼, କିଛି କହିବାକୁ ଇଚ୍ଛା ହେଉନି। ବାଏ।